ମିଶନଶକ୍ତି ମହାସଂଘ ଗଠନକୁ ସଭାପତି ଓ ସମ୍ପାଦକ ପଦକୁ ନେଇ ବଢୁଛି ଅସନ୍ତୋଷ। କଣିହାଁ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଲେ ଇସି ମେମ୍ବର। କଣିହାଁ ବ୍ଲକରେ 2155 ଏସ୍ଏଚ୍ଜି ଗ୍ରୁପ ଥିବାବେଳେ 21,550 ଜଣ ମହିଳା ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ ସିଆର୍ପି 96, ଏମ୍ବିକେ 20, ଇସି 54, ଏମାନଙ୍କୁ ନେଇ ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ଗଠିତ। ନୂତନ ସଦସ୍ୟ ଚୟନ ପାଇଁ କାହିଁକି ଆସୁନାହାନ୍ତି ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକ? କଣ ଘୋଟାଲା ଅଛି କି ତାରିଖ ପରେ ତାରିଖ ଦେଉଛନ୍ତି? ଇସି ମେମ୍ବର ପ୍ରଶ୍ନ କରିବାରୁ ବିଳିବିଳା ହୋଇ ପୂର୍ବରୁ ସଭାମଞ୍ଚରୁ ପଳାଇଥିଲେ ସଭାପତି। କିନ୍ତୁ ପରେ ଜମା ସଭାମଞ୍ଚକୁ ଆସିଲେ ନାହିଁ ସଭାପତି ଓ ସମ୍ପାଦକ। ମହିଳାମାନେ କଣିହାଁ ବ୍ଲକ ଅଫିସ ଆସୁଛନ୍ତି 2ଟାରେ, ଘରକୁ ଫେରୁଛନ୍ତି 6ଟାରେ। ଅଫିସରେ ଅଫିସରଙ୍କ ଦେଖା ନାହିଁ। ମିଶନ ଶକ୍ତି ମହାସଂଘ ସଭାପତି ଓ ସମ୍ପାଦକ ପଦବୀକୁ ନେଇ ଦିନକୁ ଦିନ ବଢୁଛି ଅସନ୍ତୋଷ। 2000 ମସିହାରୁ ଓଡ଼ିଶା ସରକାରଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ମହିଳାଙ୍କ ଶକ୍ତିଶାଳୀ ଭୂମିକା ସମ୍ପର୍କରେ ସଚେତନ ରହିଆସିଛି। ବିଶେଷ କରି ପ୍ରତିକୂଳ ସାମାଜିକ ଅର୍ଥନୈତିକ ସୂଚକାଙ୍କ ଥିବା ଓଡ଼ିଶା ଭଳି ରାଜ୍ୟରେ ମହିଳାମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାହା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଅଲଗା ଦେଖିବାକୁ ମିଳୁଛି। ମିଶନ ଶକ୍ତିର ମହିଳାମାନେ ବ୍ଲକ ଅଫିସକୁ ସକାଳ 9ଟାରୁ ଆସି 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଲା ପରେ ବି କୌଣସି ଅଧିକାରୀ ଆସିଲେ ନାହିଁ। ମହିଳାମାନେ ତାଲା ପକାଇଲା ପରେ କଣିହାଁ ବିଡିଓ 4ଟା 30ରେ ଆସି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ମିଶନ ଶକ୍ତି ମହାସଂଘର ସଦସ୍ୟ 11 ଜଣ ବାଛ ଓ ରେଜୁଲେସ କରି ବୋଲି କଣିହାଁ ବିଡିଓ କହିଲା ପରେ ମହିଳାମାନଙ୍କ ହୋହାଲ୍ଲା କମିବା ସହିତ ବ୍ଲକ ଅଫିସ ତାଲା ମହିଳାମାନେ ଖୋଲିଥିଲେ। ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘ ପାଇଁ 11 ଜଣ ସଦସ୍ୟ ବଛା ହୋଇ ସାରିବା ପରେ ସନ୍ଧ୍ୟା 6ଟାରେ ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ମୋ ଗାଁର ନାଁ ହେଲା କୁଳୁମା, ମୋ ପଞ୍ଚାୟତର ନାଁ ହେଲା କୁଳୁମା। ମୁଁ ପଞ୍ଚାୟତ ଅଫିସ ଯେଉଁଥିରେ କି ଜିପିଏଲ୍ଏଫ୍ର ଆମର ମୁଁ ଏମ୍ବିକେ 3 ବର୍ଷ ଏଠିକି ଡିସେମ୍ବର 5 ତାରିଖରେ ମୋର 3 ବର୍ଷ ପୂରଣ ହେବ। ଇସି ଦିଦିମାନେ ଡାକି ଆଣିଛନ୍ତି, କହିଲେ ଯେ ଆମେ ଯେହେତୁ ଦରମା ଦେଉଛୁ, ଆପଣଙ୍କୁ କାମ ଦେଉଛୁ, କାମ କରୁଛନ୍ତି, ଦରମା ଦେଉଛୁ, ଆପଣ ସୁନିଶ୍ଚିନ୍ତ ଆସନ୍ତୁ, ଆମେ ଯିବୁ। ଯେହେତୁ ଆମର ଏମ୍ବିକେ ହେଉଛି ଖାତା ଲେଖାଳି, ଖାତା ଲେଖୁଛନ୍ତି, ସବୁଗୁଡ଼ା ବୁଝୁଛନ୍ତି, ସେଇଥିପାଇଁ ଆମେ ସବୁ କିଛି ତ ଇଏ କରିପାରିବୁନି, ତମେ ବି ଆମ ସାଥିରେ ରହିବାକୁ ବାଧ୍ୟ। ଯେମିତିକି ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏମିତିକି ଆମର ବ୍ଲକ ସାରା ଯେତେ ଇସି ଦିଦି ମାନେ ସମସ୍ତ କ୍ୟାଡରକୁ ଧରିକିରି ଆସିଛନ୍ତି।
ଆମର ଗତ ଶୁକ୍ରବାର 27 ତାରିଖ ଦିନ ହେଇଥିଲା ମିଟିଂ। ସାର୍ ଆମକୁ କହିଥିଲେ କି ଏଇ 3 ତାରିଖରେ ଆମକୁ ଟାଇମ୍ ଦେଇଥିଲେ, ନୋଟିସ୍ ବି କରିଥିଲେ ମିଟିଂ କରିବା ପାଇଁ। ସକାଳେ ଆମେ 9ଟାରୁ ଆସିକି ବସିଲୁ। ବିଡ଼ିଓ ସାର୍ ଆମ ସହିତ ଦେଖା ବି କଲେ। ଦେଖା କରିକି କହିଲେ, ମା ମାନେ ମୁଁ ସବୁ କଥା ବୁଝିଦେବି କହିକି ସେ ଆମ ସହିତ ଦେଖା କରିକି ବି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଆମର କୌଣସି କଥା କୌଣସି ଅଫିସର ଶୁଣୁଛନ୍ତି ନା କୌଣସି ମାନେ ନା କେହି ଜଣେ ବି ଆସିକିନା ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନେଇନାହାନ୍ତି। କ'ଣ ପାଇଁ? ଆମର ଦାବି ଅଛି, ସେମାନେ ଆମକୁ ନୋଟିସ୍ କଲେ ଯେ ପୂର୍ବରୁ ଥିବା 11 ଜଣ ମେମ୍ବର, ବିଏଲ୍ଏଫ୍ର ମେମ୍ବର, ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଛାଡ଼ି ଦେଇକି 9 ଜଣ ନୂତନ ହେବେ। କ'ଣ ପାଇଁ? ଯେତେବେଳେ ଗୋଟେ ଆସେମ୍ବଲି ବସେ ସମସ୍ତେ ଚେଞ୍ଜ ହୁଅନ୍ତି, କିନ୍ତୁ ସେଇଠି କିଛି ନୂଆ କିଛି ପୁରୁଣା ରହନ୍ତି କି? ସେମିତି ତ ହେବନି ନା। କିନ୍ତୁ ସେଇଆ ନ କରିକି ସେମାନେ କହୁଛନ୍ତି 2 ଜଣକୁ ଛାଡ଼ି ଆପଣ 9 ଜଣକୁ ବାଛନ୍ତୁ। ଆମର ଦାବି ଯେ ଟୋଟାଲ 11 ଜଣ ହିଁ କରନ୍ତୁ। କିନ୍ତୁ ଏଇ କଥାଟା ବି ସାର୍ ବି ଆମ ସହିତ ରାଜି ହେଇକି ବହିଷ୍କୃତ ପୁରା ଆପ୍ଲିକେସନ୍ ଆମେ ଲେଖିକି ଦେଇଥିଲୁ। ଆଉ ଯେଉଁ ସାର୍ ଅଛନ୍ତି ସେ ଆଉ ଚେୟାରମ୍ୟାନ୍ ମ୍ୟାମ୍, ସେମାନେ ସବୁ ଲେଖିକି ବି ଆପ୍ଲିକେସନ୍ ଆଉ ସାଇନ୍ ବି କରିଛନ୍ତି। କିନ୍ତୁ ଆଜି ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। କ'ଣ ପାଇଁ? ଆମେ 500ରୁ ଅଧିକା ମା ମାନେ ଏଇଠି ଅଛୁ, ଆମର କୌଣସି ଔକାତ ନାହିଁ। ତାହେଲେ ନା ଆମ କଥା କେହି ଶୁଣୁଛନ୍ତି? ଭୋକ ଉପାସରେ ପଡ଼ି ରହିକି ସେ ଆମେ ଏପର୍ଯ୍ୟନ୍ତ ଜଗିଛୁ କ'ଣ ପାଇଁ?
ଆମେ 9ଟାରୁ ଆସିକିରି ଏଇ ବ୍ଲକରେ ଜଗିଛୁ। ସେଦିନ ଆମକୁ ଗୋଟେ ଟାଇମ୍ ଦେଲେ ଯେ ତମେ ଆସିକିନା 7ଟାରୁ ରହିବ। 7ଟାରେ ରହିଲୁ। ସେଦିନ ବି ଆମର କିଛି ସେମାନେ ସମାଧାନ କରିପାରିଲେ ନାହିଁ। ଆଜି ବି ଆମେ ଆସିକିରି 9ଟାରୁ ଅଛୁ। ଆମେ ପାଣି ଟିକେ ଟିକେ ପିଇକିନା ଏଠି ରହିଛୁ। ଖାଇବା ବ୍ୟବସ୍ଥା କିଏ ଦେବ ଆମକୁ? କୌଣସି ମା ମାନେ ଯେତେ ଆସିଥିଲୁ ସମସ୍ତେ ଆମେ ରହିକିରି ବ୍ଲକରେ ହୁ ହାଲା ହୁ ହାଲା ହଉଛୁ, କେହି କଥା ଆମର ଶୁଣୁନାହାନ୍ତି। ବିଡ଼ିଓ ସାର୍ ଆମକୁ ସାଇଡ୍ ମାରିକିନା ଯାଉଛନ୍ତି। ସେ ତାଙ୍କ ସପୋର୍ଟରେ ଅଛନ୍ତି ଯୋଗୁଁ ଆମକୁ ସାଇଡ୍ ମାରୁଛନ୍ତି ସବୁବେଳେ। ଆମକୁ କୌଣସି ମାନେ ଯାହା ହେଲେ ବି ପଦକ୍ଷେପ ଆମର କିଛି ନେଉନାହାନ୍ତି। ମା ଆସେ ବୋଲି କେହି ଆମକୁ ସମାଧାନ କରିପାରିବ ନାହାନ୍ତି।
ଆସୁନାହାନ୍ତି। ଆଉ ତାଙ୍କ ଦୁଇ ଜଣଙ୍କୁ ଡରିକିରି ଆମେ ଯୋଉ 500 ମା, ଆମେ କ'ଣ ତାକୁ କିଏ ଅନେଇକି ରହିଥିବୁ? ଆମର କ'ଣ କିଛି ନାହିଁ? ଛୁଆ ପିଲା ସଂସାର କିଛି ନାହିଁ? ସେ ଜିନିଷ ଆଜି ଆସନ୍ତୁ, ତାଙ୍କ ମାନଙ୍କୁ ଆମେ ଆଜି ଓହ୍ଲେଇକିନି ଆମେ ନୂଆ ଯୋଉ ବୈଠକ କରିକିରି ଆମେ ନିଜେ ସଭାପତି ସେକ୍ରେଟାରୀ କରିବୁ।
କାମ କରୁଥିଲୁ, ସେମିତି କରିବୁ ଆଉ ସହଯୋଗ କରନ୍ତୁ, ଆମକୁ ନ୍ୟାୟ ମିଳୁ ଯେ ଆମର ବିଏଲ୍ଏଫ୍ ନୂତନ ଗଠନ।
ଅନୁଗୁଳ ଜିଲ୍ଲା କଣିହାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।